ଅଥ ତୃତୀୟୋऽଧ୍ୟାୟଃ। କାମନାନୁସାରେ ବିଭିନ୍ନ ଦେବତାଙ୍କର ଉପାସନା ଓ ଭଗବଦ୍ଭକ୍ତିର ପ୍ରାଧାନ୍ୟ ନିରୂପଣ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! ବୁଦ୍ଧିମାନ ମନୁଷ୍ୟ ମରଣ କାଳରେ କ'ଣ କରିବା ଉଚିତ ବୋଲି ତୁମେ ଯେଉଁ ପଚାରିଥିଲ, ମୁଁ ତାହାର ଉତ୍ତର ଦେଇଦେଲି। ଯେ ବ୍ରହ୍ମତେଜ ପାଇବାକୁ ଇଚ୍ଛା କରନ୍ତି, ସେ ବ୍ରହ୍ମାଙ୍କୁ, ଯେ ନିଜ ଇନ୍ଦ୍ରିୟମାନଙ୍କର ବିଶେଷ ଶକ୍ତି ପାଇଁ ଇଚ୍ଛୁକ ସେ ଇନ୍ଦ୍ରଙ୍କୁ ଏବଂ ଯାହାଙ୍କର ସନ୍ତାନ ଲାଳସା ରହିଛି ସେ ପ୍ରଜାପତିଙ୍କୁ ଉପାସନା କରୁଛନ୍ତି। ଯାହାଙ୍କର ଲକ୍ଷ୍ମୀ ଆବଶ୍ୟକ ସେ ଲକ୍ଷ୍ମୀ ଦେବୀଙ୍କୁ, ଯିଏ ତେଜ ଚାହାନ୍ତି ସେ ଅଗ୍ନିଙ୍କୁ, ଯାହାଙ୍କର ଧନ ଦରକାର ସେ ବାସୁଦେବଙ୍କୁ ଏବଂ ଯେଉଁ ପ୍ରଭାବଶାଳୀ ପୁରୁଷଙ୍କର ବୀରତ୍ୱ ଆବଶ୍ୟକ ସେ ରୁଦ୍ରଙ୍କୁ ଉପାସନା କରିବା ଉଚିତ। ଯିଏ ବହୁ ଅନ୍ନ ପାଇବାକୁ ଚାହାନ୍ତି ସେ ଅଦିତିଙ୍କୁ, ଯିଏ ସ୍ୱର୍ଗ ଚାହାନ୍ତି ସେ ଅଦିତିଙ୍କ ପୁତ୍ର ଦେବତାମାନଙ୍କୁ, ଯାହାଙ୍କର ରାଜ୍ୟପ୍ରାପ୍ତି ଅଭିଳାଷ ରହିଛି ସେ ବିଶ୍ୱେ ଦେବତାମାନଙ୍କୁ ଏବଂ ଯିଏ ପ୍ରଜାମାନଙ୍କୁ ନିଜର ଅନୁକୂଳ କରି ରଖିବାର ଇଚ୍ଛା କରୁଛନ୍ତି ସେ ସାଧ୍ୟ ଦେବତାମାନଙ୍କୁ ଆରାଧନା କରିବା ଆବଶ୍ୟକ। ଆୟୁ ଇଚ୍ଛା ଥିଲେ ଅଶ୍ୱିନୀକୁମାରଙ୍କୁ, ପୁଷ୍ଟି ଇଚ୍ଛା ଥିଲେ ଭୂଦେବୀଙ୍କୁ ଏବଂ ପ୍ରତିଷ୍ଠା ପାଇବାର ଇଚ୍ଛା ଥିଲେ ଲୋକମାତା ପୃଥିବୀଙ୍କୁ ତଥା ଦ୍ୟୌ ଅର୍ଥାତ୍ ଅନ୍ତରୀକ୍ଷଙ୍କୁ ଉପାସନା କରନ୍ତୁ। ସୌନ୍ଦର୍ଯ୍ୟ ଚାହୁଁଥିଲେ ଗନ୍ଧର୍ବମାନଙ୍କୁ, ପତ୍ନୀ ପ୍ରାପ୍ତି ନିମନ୍ତେ ଉର୍ବଶୀ ଅପ୍ସରାଙ୍କୁ ଏବଂ ସମସ୍ତଙ୍କ ଉପରେ ପ୍ରଭୁତ୍ୱ ଲାଭ ନିମନ୍ତେ ବ୍ରହ୍ମାଙ୍କୁ ଆରାଧନା କରିବା ଆବଶ୍ୟକ। ଯିଏ ଯଶ ଇଚ୍ଛା କରନ୍ତି ସେ ଯଜ୍ଞ ପୁରୁଷଙ୍କୁ, ଯିଏ ଧନ ସମ୍ପତ୍ତି ଭଣ୍ଡାର ଚାହାନ୍ତି ସେ ବରୁଣଙ୍କୁ, ବିଦ୍ୟାର ଆକାଂକ୍ଷା ଥିଲେ ଭଗବାନ ଶିବଙ୍କୁ ଏବଂ ପତି ପତ୍ନୀଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ଅତୁଟ ରଖିଥିବାର ଇଚ୍ଛା ଥିଲେ ପାର୍ବତୀଙ୍କୁ ଉପାସନା କରିବା ଉଚିତ। ଧର୍ମ ଉପାର୍ଜନ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ, ବଂଶ ପରମ୍ପରା ରକ୍ଷା ପାଇଁ ପିତୃପୁରୁଷମାନଙ୍କୁ, ବାଧାବିଘ୍ନରୁ ରକ୍ଷା ପାଇବା ପାଇଁ ଯକ୍ଷମାନଙ୍କୁ ଏବଂ ବଳବାନ ହେବାର ଇଚ୍ଛା ଥିଲେ ମରୁତଗଣଙ୍କୁ ଆରାଧନା କରିବା ଉଚିତ। ରାଜ୍ୟ ନିମନ୍ତେ ମନ୍ୱନ୍ତରମାନଙ୍କର ଅଧିପତି ଦେବତାମାନଙ୍କୁ, ଅଭିଚାର ନିମନ୍ତେ ନିରୃତିଙ୍କୁ, ବିଭିନ୍ନ ଭୋଗପ୍ରାପ୍ତି ନିମନ୍ତେ ଚନ୍ଦ୍ରଙ୍କୁ ଏବଂ ନିଷ୍କାମତା ପ୍ରାପ୍ତି ନିମନ୍ତେ ପରମ ପୁରୁଷ ନାରାୟଣଙ୍କୁ ଭଜନ କରିବା ଆବଶ୍ୟକ। କିନ୍ତୁ ଯେଉଁମାନେ ବୁଦ୍ଧିମାନ ପୁରୁଷ, ସେମାନେ ନିଷ୍କାମ ହୋଇଥାନ୍ତୁ କି ସକଳ କାମନାରେ ଯୁକ୍ତ ହୋଇଥାନ୍ତୁ ଅଥବା ମୋକ୍ଷ ଚାହୁଁଥାନ୍ତୁ, ସେମାନେ ଦୃଢ଼ ଭକ୍ତି ଯୋଗ ଦ୍ୱାରା ଏକମାତ୍ର ପୁରୁଷୋତ୍ତମ ଭଗବାନଙ୍କୁ ହିଁ ଆରାଧନା କରିବା ଉଚିତ। ଏଥିରେ ହିଁ ସେମାନଙ୍କର ବୁଦ୍ଧିମତ୍ତା ନିହିତ। ଯେତେ ସବୁ ଉପାସକ ଅଛନ୍ତି, ସେମାନଙ୍କର ସର୍ବୋତ୍ତମ ମଙ୍ଗଳ ହେବ ଭଗବାନଙ୍କର ପ୍ରେମୀ ଭକ୍ତମାନଙ୍କର ସତ୍ସଙ୍ଗ କରି ଭଗବାନଙ୍କ ପ୍ରତି ଅବିଚଳ ପ୍ରେମ ପ୍ରାପ୍ତି କରିବା। ଏହିପରି ସତ୍ପୁରୁଷମାନଙ୍କର ସତ୍ସଙ୍ଗରେ ଭଗବାନଙ୍କର ଯେଉଁ ଲୀଳା ଚର୍ଚ୍ଚା ହୁଏ, ତାଦ୍ୱାରା ଦୁର୍ଲଭ ଜ୍ଞାନ ମିଳିଥାଏ, ଯାହା ଫଳରେ କି ସଂସାର ସାଗରର ତ୍ରିଗୁଣମୟ ତରଙ୍ଗମାଳା ଶାନ୍ତ ହୋଇଯାଏ, ହୃଦୟ ଶୁଦ୍ଧ ହୋଇଯାଇ ଆନନ୍ଦ ଅନୁଭବ ହେବାକୁ ଲାଗେ। ଇନ୍ଦ୍ରିୟମାନଙ୍କର ଆଉ ବିଷୟାସକ୍ତି ରହେ ନାହିଁ ଏବଂ କୈବଲ୍ୟ ମୋକ୍ଷର ସର୍ବୋତ୍ତମ ମାର୍ଗ ଭକ୍ତିଯୋଗ ପ୍ରାପ୍ତି ହୋଇଥାଏ। ଭଗବାନଙ୍କର ଏହିପରି ରସମୟ କଥାର ସ୍ୱାଦ ପାଇଯିବା ପରେ କିଏ ଭଲା ସେଥିରୁ ନ ରସିବ? ସୈନିକ ପଚାରିଲେ, ହେ ସୂତ ମହାରାଜ! ଶ୍ରୀ ଶୁକଦେବ ତ ସର୍ବଜ୍ଞ ହୋଇଥିବା ସଙ୍ଗେ ସଙ୍ଗେ ମଧୁର ବର୍ଣ୍ଣନା କରିବାରେ ମଧ୍ୟ ଅତ୍ୟନ୍ତ ନିପୁଣ ଥିଲେ। ତାଙ୍କଠାରୁ ଏହା ଶୁଣିବା ପରେ ରାଜା ପରୀକ୍ଷିତ ତାଙ୍କୁ ଆଉ କ'ଣ ପଚାରିଲେ? ସେମାନଙ୍କର ସେହି କଥୋପକଥନ ଶୁଣିବା ଆମ୍ଭମାନଙ୍କର ବିଶେଷ ଆଗ୍ରହ ଜାତ ହେଉଛି। ଆପଣ ତ ସବୁକିଛି ଜାଣିଛନ୍ତି, ଦୟାକରି ଆପଣ ତାହା ଅବଶ୍ୟ ଶୁଣାନ୍ତୁ। କାରଣ ସନ୍ଥମାନଙ୍କର ସଭାରେ ଯେଉଁ ସବୁ ବିଷୟ ଚର୍ଚ୍ଚା ହୋଇଯାଏ, ତାହାର ପର୍ଯ୍ୟବସାନ ଭଗବାନଙ୍କର ରସମୟ ଲୀଳାକଥାରେ ହିଁ ହୋଇଥାଏ। ପାଣ୍ଡୁନନ୍ଦନ ମହାରଥୀ ରାଜା ପରୀକ୍ଷିତ ତ ବଡ଼ ଭଗବତ୍ ଭକ୍ତ ଥିଲେ। ପିଲାଦିନେ ଖେଳନା ଧରି ଖେଳିବା ଭିତରେ ମଧ୍ୟ ସେ କୃଷ୍ଣଲୀଳା ଅନୁକରଣ କରି ସେଥିରୁ ଆନନ୍ଦ ପାଉଥିଲେ। ଭଗବାନମୟ ଶ୍ରୀ ଶୁକଦେବ ମଧ୍ୟ ଜନ୍ମରୁ ହିଁ ଜଗତ୍ପରାୟଣ ଥିଲେ। ଏହିପରି ସନ୍ଥଜନଙ୍କ ସତ୍ସଙ୍ଗରେ ଭଗବାନଙ୍କର ମଙ୍ଗଳମୟ ଗୁଣମାନଙ୍କର ଦିବ୍ୟ ଚର୍ଚ୍ଚା ତ ନିଶ୍ଚୟ ହୋଇଥିବ। ଯାହାଙ୍କର ସମୟ ଶ୍ରୀକୃଷ୍ଣଙ୍କର ଗୁଣଗାନ ଅଥବା ଗୁଣଶ୍ରବଣରେ କଟିଯାଏ, ତାଙ୍କ ଛଡ଼ା ଅନ୍ୟ ସମସ୍ତଙ୍କର ଆୟୁ ଜାଣନ୍ତୁ ବୃଥାରେ ହିଁ ନଷ୍ଟ ହୋଇଯାଏ। ସୂର୍ଯ୍ୟ ପ୍ରତ୍ୟହ ଉଦୟ ହୋଇ ଓ ଅସ୍ତ ହୋଇ ସେମାନଙ୍କର ଆୟୁ ଧୀରେ ଧୀରେ ହରଣ କରିନିଅନ୍ତି। ଦେଖିବାକୁ ଗଲେ ବୃକ୍ଷଲତା କ'ଣ ବଞ୍ଚୁନାହାନ୍ତି? କମାରଶାଳର ଭାତି କ'ଣ ଶ୍ୱାସକ୍ରିୟା କରୁନାହାନ୍ତି? ଗ୍ରାମ୍ୟ ପଶୁମାନେ କ'ଣ ମନୁଷ୍ୟମାନଙ୍କ ପରି ଆହାର ବିହାର ମୈଥୁନ କରୁନାହାନ୍ତି? ସେମାନଙ୍କ ପରି ବଞ୍ଚି ରହି ଯେଉଁମାନଙ୍କର ଗାନରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାକଥା କେବେ ବି ପଡ଼େ ନାହିଁ, ସେହି ନରପଶୁମାନେ କୁକୁର, ଘୁଷୁରି, ଓଟ ଓ ଗଧଙ୍କଠାରୁ ମଧ୍ୟ ହୀନ। ହେ ସୂତ ମହାଭାଗ! ଯେଉଁ ମନୁଷ୍ୟ ଭଗବାନଙ୍କ କଥା କେବେ ବି ଶୁଣେ ନାହିଁ, ତାହାର କାନ ସାପଗାତ ପରି ଏବଂ ଯେଉଁ ଜୀବ କେବେ ବି ଭଗବାନଙ୍କ ଲୀଳା ଗାନ କରେ ନାହିଁ, ତାହାର ବେଙ୍ଗ ଜିଭ ସଙ୍ଗେ ସମାନ। ଯେଉଁ ମସ୍ତକ ଶ୍ରୀକୃଷ୍ଣଙ୍କ ଚରଣରେ ଅବନତ ହୁଏ ନାହିଁ, ତାହା ରେଶମ ପଗଡ଼ି ବା ରତ୍ନ ମୁକୁଟରେ ମଣ୍ଡିତ ହୋଇଯାଇଥିଲେ ମଧ୍ୟ ମନୁଷ୍ୟ ପାଇଁ ବୋଝ ତୁଲ୍ୟ। ଯେଉଁ ହାତ ଭଗବାନଙ୍କ ସେବା ପୂଜା କରେ ନାହିଁ, ତାହା ସ୍ୱର୍ଣ୍ଣ କଙ୍କଣରେ ଭୂଷିତ ହୋଇଥିଲେ ମଧ୍ୟ ମଲା ମଣିଷର ହାତ ପରି। ଯେଉଁ ଆଖି ଭଗବାନଙ୍କୁ ସ୍ମରଣ କରାଉଥିବା ମୂର୍ତ୍ତି, ତୀର୍ଥ, ନଦୀ ଆଦି ଦର୍ଶନ କରେ ନାହିଁ, ସେହି ଆଖି ତ ମୟୂର ଚନ୍ଦ୍ରିକା ପରି ନିରର୍ଥକ। ଯେଉଁ ମନୁଷ୍ୟର ପାଦ ଭଗବାନଙ୍କର ଲୀଳାସ୍ଥଳଠାରୁ ଲୀଳାସ୍ଥଳମାନଙ୍କୁ ଯାତ୍ରା କରେ ନାହିଁ, ସେହି ପାଦ ଚଳନ ଶକ୍ତି ରହିଲେ ମଧ୍ୟ ତାହା ଚଳନ ଶକ୍ତିହୀନ ପାଦପ ବୃକ୍ଷ ସଙ୍ଗେ ସମାନ। ଯେଉଁ ମନୁଷ୍ୟ କେବେ ବି ଭଗବତ୍ ପ୍ରେମୀ ସାଧୁସନ୍ଥଙ୍କର ପାଦଧୂଳି ମଥାରେ ଲଗାଇ ନାହିଁ, ସେ ବଞ୍ଚି ଥାଇ ମଧ୍ୟ ମଲା ସମାନ। ଯେଉଁ ଲୋକ ଭଗବାନଙ୍କର ଚରଣରେ ଲାଗି କରାଯାଇଥିବା ତୁଳସୀ ଗ୍ରହଣ କରି ତାହାର ଗୁଣଗାନ କରେ ନାହିଁ, ସେହି ଲୋକ ଶ୍ୱାସକ୍ରିୟା କରୁଥିଲେ ମଧ୍ୟ ଶ୍ୱାସକ୍ରିୟା କରୁନଥିବା ଶବ ସମାନ। ଯେଉଁ ହୃଦୟ ଭଗବାନଙ୍କର ମଙ୍ଗଳମୟ ନାମ ଶ୍ରବଣ କୀର୍ତ୍ତନ କରି ମଧ୍ୟ ତୃପ୍ତ ହୁଏ ନାହିଁ, ତାହା ହୃଦୟ ନୁହେଁ, କଠିନ ଲୁହା। ହୃଦୟରେ ତରଳିଲେ ଆଖି ଲୁହ ଛଳଛଳ ହୋଇଯାଏ ଓ ଶରୀର ରୋମାଞ୍ଚିତ ହୋଇଯାଏ। ପ୍ରିୟ ସୂତ ମହାଭାଗ, ଆପଣଙ୍କର ବାଣୀ ଆମମାନଙ୍କର ହୃଦୟକୁ ମଧୁରତାରେ ଭରି ଦେଉଛି। ତେଣୁ ପରୀକ୍ଷିତଙ୍କର ସୁନ୍ଦର ପ୍ରଶ୍ନ ଶୁଣି ଭଗବାନଙ୍କର ପରମ ଭକ୍ତ ଆତ୍ମା ବିଦ୍ୟା ବିଶାରଦ ଶ୍ରୀ ଶୁକଦେବ ଯାହା କିଛି କହିଲେ, କୃପା କରି ଆମକୁ ସେଇ ସମ୍ବାଦ ଶୁଣାନ୍ତୁ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟଃ ସ୍କନ୍ଧେ ତୃତୀୟୋऽଧ୍ୟାୟଃ।